ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଇଁ ରଞ୍ଜିତା, ମୁଇଁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଏଟା ଗଧା ଗଧି ସବୁ ସରିଲାନ, କାମ ବି ସରିଲାନ। ଆଜି ବି ଗରମ ଲାଗୁଛି। କାଲି ବର୍ଷା ହେଲା, ପୁରା 2 ବଜେରୁ ହେଲା ଯେ ରାତି 6 ବଜେ 8 ବଜେ ତକ୍ ହେଲା। ଏଥିରେ ବି ଗରମ ଲାଗଲା। ସକାଳୁ ଫେର୍ ଖରା ହେଲାନ ଜୋରସେ। ଆଜି ଗୁଳଗୁଳି ହେଉଛି। ବର୍ଷା ହେଲେ ଥଣ୍ଡା ଲାଗୁଥିଲା କାଲି, ଫେର୍ ହେଦେ ଗରମ ଲାଗଲାନ। ଏମାନଙ୍କର ଘରେ ଦେଖୁନ୍, ସେମି ଫଲବା ଛାତ ଉପରକେ ପଲେଇଛି। କେନ୍ତା ରୁଇଲେ ଯେ ଛାତ ଉପରୁ ସିଧା ତୁଲି ହେବା। ଆଜି ବେଡ଼ସିଟ୍ ବଦଲାନି, ଏଟା ପକଉଛେ ଏନ୍ତାରି। ସାଇଡ଼୍ରେ ଗଣ୍ଠି ଗୋଟେ ଗୋଟେ ଦେଇଦେବେ, ଏନ୍ତା ଚେପେଇ ଦେବେ ବୋଇଲେ ଆର୍ ଖୁଲେନି ବିଲକୁଲ, ଛୁଆମାନେ ଯେତେ କାଣା କଲେ ବି। ବେଡ଼ସିଟ୍କେ ପକେଇଦେଲି। ଆଉ ଛୁଆମାନେ ହେଲେ ଫେର୍ କେଚକେଚା କରସନ୍, ଏନା ସଜେଇକି ରଖିବ ଯେତେ। ଆଉ ସିଲେଇ ମେସିନ୍ଟା ଏଇନା ରଖିଛେ। ମୋର୍ ବ୍ଲାଉଜ୍ ମୁଇଁ ସିଲାସି। ଆଉ ସିଲେଇ ଛାଡ଼ି ଛୁଡ଼ା ଗଲେ ଘରେ ମେସିନ୍ଟେ ଥିଲେ ଭଲ୍ ଲାଗ୍ସି। ଆଶ୍ରା ନି କର ନା, ଟେଲର୍ ବାଲିମାନଙ୍କ ନିକେ ସବୁ ନେଇ ନି ହୁଏ, ଆର୍ ସାଙ୍ଗେ ସାଙ୍ଗେ ବି ନି କରିଦିଏ, ତାଙ୍କର୍ ନିକେ କେତେ ଥର ଯିବାକେ ପଡ଼୍ସି। ମୁଇଁ ସୋନପୁରରେ ରହିଲା ଦିନ ସିଲେଇ ଶିଖି ଦେଇଛେଁ, ମୋର୍ ନିଜର୍ କାମ୍ ନିଜେ କରିପାରସି। ଏଇଟା କପଡ଼ା ଚଉତିମି ଆରୁ ଆଜି ଆଇରନ୍ ଟିକେ କରବାର୍ ଅଛି। ତାକର୍ ପ୍ୟାଣ୍ଟ ସାର୍ଟ କରିଦେସି ଆଇରନ୍, ମୋର୍ ଶାଢ଼ୀ ଥିଲେ ବି କରସି। ଏନ ଗୋଟେ ବେଡ଼୍ ପକେଇଛେଁ ଆର୍ ଗୋଟେ ରୁମ୍ରେ, ଆଉ ଏନ କପଡ଼ା ରଖିଦେସି, ଯାହା ସଫା କଲାଟା ଆନିକିରି ଘିଚି କରି, ଆଉ ସୁସ୍ତା ଚଉତିସି, ଆର୍ ଏନ ଆଇରନ୍ ବି କରସି। ଆଉ ଏଇଟା ଗୋଟେ ସେ ଟେବ୍ ଏଇଟା ରଖିଛେଁ, ବକ୍ସ ବାଲା ଯେନ୍ ଆଉଛେ ଏବେ ଡ୍ର। ଆଉ ଏନ ଗୋଟେ ଏଇଟା ଦର୍ପଣଟେ ଫିଟିଂ କରିଦେଇଛେ। ଆଲଣା ଏଇଟା ଡ୍ରେସିଂ ଟେବୁଲ୍ ଥିଲା, ଜାଗା ନି ହଉଥିଲା ଘରେ ଯେ ଗାଁକେ ପଠେଇ ଦେଇଛେ। ଆମର୍ ମାନଙ୍କର୍ କାମ୍ ଏନ୍ତା, ଲେଡ଼ିସ୍ ମାନଙ୍କର୍ କପଡ଼ା କାଚ, ସେଟାକେ ଘିଚି ଆନ, ଫେର୍ ଚଉତ, ରଖ, ଆଇରନ୍ କର, ଏନ୍ତା କାମ୍ ସବୁ ଚାଲିଥିସି। ଏନ ଆଇରନ୍ କରବାର୍ ଲାଗି ଏଟା ଖଟ୍କେ ଖାଲି କରିଛେ, କପଡ଼ା ଯାହା ଥିଲା ସବୁ ଚଉତି କରି ଥୋଇ ଦଉଛେ। ଆଉ ଏଟା ବାବୁର ବାସ୍କେଟଟା ଅଛି, ହେନ କପଡ଼ା ତାରଟା ରଖ୍ସି। କାଣା କାଣା ଆଣିଛ?
ଇଟା ଭେଣ୍ଡି ଅଛେ, ପୋଟଳ ଅଛେ, ଇଆଡ଼େ ବିନ୍ସ, ଗାଜର, ସିମଲା ମିର୍ଚା, ଏବେ ଏଇଟା ଅଛି ମାଖନ, ଲୌକି, ବାଇଗଣ ଦୁଇ ପ୍ରକାର, ବନ୍ଧାକୋବି, ଆର୍ ଇଆଡ଼େ ଲେମ୍ବୁ ଅଛେ, ଅଦା ଅଛେ, ରସୁଣ ଅଛେ, କଞ୍ଚା ଲଙ୍କା, ଧନିଆ ପତ୍ର, ଫୁଲକୋବି, ଏବେ ଜହ୍ନି ଅଛେ ଦୁଇ ପ୍ରକାର, ଭାଜି ଶାଗ, ମୁନଗା ଚୁହି, ସାରୁ, କରଡି, ଉଲି ଆଳୁ।
ସବୁ ଆଣିଛ ବୋଲ।
ହଁ।
ଟମାଟୋ କେତେ କଲନ?
30 ଟଙ୍କା।
20 ଟଙ୍କା ହେଲାନ ଯେ?
20 ଟଙ୍କାଟା ମୁଁ ନା 20 ଟଙ୍କାଟା ଏଇଟା ବୁଝିଲ, 20 ଟଙ୍କା ନାଇଁ ମଗନ କେହି ନାଇଁ ନିଅ ବୋଲବେ, ଧରିକି ବୁଲୁଥିବ, ବୁଝିଲ? 20 ଟଙ୍କା ନାହିଁ ଯେ ରେଟ୍ ବଢ଼ବା।
ଯାଉଛେଁ ର। ଘରେ ମୁଇଁ ଆଇରନ୍ କରସି। ଡେଲି ୟୁଜ୍ଟା ଏଇଟା ତାକର୍, ଡେଲି ଦୁକାନକେ ପିନ୍ଧିକରି ଯାଏସନ୍। ଆମେ ଘରେ କରିଦେସି, ହେଥିର୍ ଲାଗି। ଆଇରନ୍ କରବାଟା ବି କିଛି ମୁସ୍କିଲ୍ କାମ ନୁହେଁ, ସବୁ ହେସି। କର୍ମି ବେଲେ ସବୁ ହେଇଯାଏସି ଘରେ। ଆଉ ହେନ୍ତା ନ ସାଧା ଆଇରନ୍ ଟିକେ କରିଦଉଛେଁ। ଆଉ ଏଇଟା ଫୁଲ୍ ସାର୍ଟ କରବାଟା ଟିକେ ମୁସ୍କିଲ୍ ଲାଗ୍ସି। ଆଉ ଏନ୍ତା ସାଧା ପ୍ୟାଣ୍ଟ ମାନେ ଟି ସାର୍ଟ କରବାଟା କିଛି ମୁସ୍କିଲ୍ ନି ସାଧାଟା। ଆଉ ଆମେ ଲେଡ଼ିସ୍ ମାନେ ସବୁ ଶିଖିଥିବାର କଥା, କେତେବେଲେ କାମ ଦେବା ସବୁ। ଜାନିଛେଁ ସବୁ ଆଇରନ୍ କରିବି, ଚଉତି ବି ଜାନିଛେଁ। ଦେଖୁନ୍, ଏନ୍ତାରେ ଚଉତିବେ। ଏଟା ତ ଟି ସାର୍ଟ କିଛି ସାଧା କଥା ଟିକେ।
ଟି ସାର୍ଟ କିଛି ମୁସ୍କିଲ୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ହେଇଯାଏସି। ଆଗ ପଟ ମାରିଦେବେ, ତାପରେ ଉଲ୍ଟେଇ କରି ପଛ ପଟକେ ମାରିଦେବେ ଟିକେ ଆଇରନ୍, ଆଉ ତାପରେ ଚଉତି ଦେବେ ଏନ୍ତା କରି। ଆଉ ଯେ ଦେଖୁନ୍, ସ୍ପିଡ଼ କରିଦେଇଛେଁ ଯେ ନହେଲେ ଟିକେ ମାରବାକେ ପଡ଼୍ସି। ଗୋଟେ ସାର୍ଟ ପ୍ୟାଣ୍ଟକେ ଲାଗ୍ସି 3-4 ମିନିଟ୍ ଲେଖା। ମୋର୍ ଆଇରନ୍ ମରା ସଇଲା। ଏଇଟା ଏତ୍କିଟେ ମାରଲି ଆଇରନ୍, 10 ଖଣ୍ଡ ହେବା। ତାପରେ କପଡ଼ା ଶୁଖାବାର ବାକି ଅଛେ ତାଲି। ଝାଲ ଦେଇଦେଲାନ କେତେଟେ। ଟିକେ ରେଷ୍ଟ କଲି ଆର୍ କପଡ଼ା ଏଇଟା ଶୁଖେଇଗଲି। ପବନ ଜୋର ହଉଥିଲା ଆର୍ ପାଖେ ଗୋଟେ ଆମର ଛାତ ପକଉଥିଲେ, ରଡ଼ୁଥିଲେ ଜୋରସେ। ଏଟା ଗଛ ମାନେ ଅଲଗା ଗଛ ମାନେ ହେଇଯାଇଛେ ଲଟା ଲୁଟି, ଏଟା ବାଛି ଦଉଥିଲି ଟିକେ। ପାନ୍ ଦେଇଥିଲି ବେଲେ ଉଦା ହେଇକିରି ଥିଲା, ଘିଚି ଦେଲେ ଜଲ୍ଦି ଜଲ୍ଦି ପଲେଇ ଆସି। ଆର୍ ଶୁଖିଥିବା ଆର୍ ଘିଚିଲେ ସବୁ ଛିଡ଼ି ଯାଏସି। ଆଉ ଗାମଲା ମାନଙ୍କୁ ତ ଦେଖୁଛନ୍, ଗଛ ମାନେ ବେଶୀ ବଡ଼ ନି ହେବା, ଲଟା ପଚକର ବଡ଼ ହେଇଯାଉଛି ଜଲ୍ଦି ଜଲ୍ଦି, ଆଉ ବଡ଼ ନି ହେବାର୍। ଏଟା ଟଗର ଗଛଟେ ରୁଇଛୁଁ, ଭଲ୍ ପତର୍ ପାଆଁଲୁଛେ। କେବକେ ଫୁଲ୍ ଫୁଟବା ଯେ, କେନ୍ଦିନ ଫୁଲ୍ ଫୁଟ୍ସି, କେନ୍ଦିନ ନାଇଁ ହୁଏ, ବାହାରୁ ଆନ୍ସି। ଦେଖୁନ୍, ଛିଡ଼ି ବି ଯାଉଛି, କେତେ ଭିତରୁ ହେଇଛି। ଆଉ ଏପଟେ ଏଟା ଛାତ ପକଉଥିଲେ ଯେ ରଡ଼ୁଥିଲେ ଜୋରସେ ଯେ ଏଇଟା କହିଦଉଛେଁ, ଭଏସ୍ ଓଭର୍ ଦେଇ ଦଉଛେଁ। ବାଦଲ ପାଗ ହେଇଛେ, ବର୍ଷା ବି ହେବା କାଁ ହେଲେ। ସବୁ କପଡ଼ା ଟିକେ ଯାହା ଶୁଖବା ନେଇଯିମି ଫେର୍। ଖାନା ପିନା ସଇଲା, 2 ବାଜିଲାନ, 2 ବାଜିଲାନ। କେତେ ବାଜିଲାନ? ଆଉ ବାବୁ ଯେ ହେଟା ମୁଡ୍ ଚେଉଁଛେ ବଏଲା, ଶୁଇ ପଡ଼ଲା ଖାଇଲା ଆରୁ।
3।
ଆର୍ ରିଚାର ହୋମୱାର୍କ ଆମର ନାଇଁ ସରବାର୍, କେତେ ହୋମୱାର୍କ ଚାଲିଛେ ତାର୍। ଆସିଲେ ନ ଏଟା ସବୁଆଡ଼େ କରୁଛେ। ତ ସ୍କୁଲ ହୋମୱାର୍କ ବି କରିଦେ। କର, ଜଲ୍ଦି ଜଲ୍ଦି କର। ରେଷ୍ଟ କର୍ମା ଟିକେ। 3 ବାଜିଲାନ, 3କେ 10 ମିନିଟ୍। ଘରେ ବନଉନ୍ ଆମର୍ ଦେଶୀ ଘିଅ। ଏଟା କ୍ଷୀର୍ ଆନଲେ ତାର୍ ସର୍ ରଖି ରଖି କରି ଏଟା ମାସେ ହେଇଗଲାନ ହେଲେ ରଖିଥିଲି। ଏଟା ବସେଇ ଦେଇଛେଁ। ଆଉ ଏଇଟା ବସେଇଦେବେ ଟିକେ ସିମ୍ କରି କରି, ମିଡ଼ିୟମ୍ କରି ରଖିଦେବେ ଗ୍ୟାସ୍। ଆଉ ଏଇଟା ଅଧାରେ ଥରେ ଥରେ ଆସିକରି ଚେକ୍ କରିଦେବେ, ଟିକେ ପୋଡ଼ି ଯାଏସି ଏନ୍ତା। ଟିକେ ମହି କରି କରି କରିଥିଲେ ନି ହେଇଛି, ଘି ବାହାର କରିଥିଲେ ଏକ୍ସଟ୍ରା ଏତେ ନି ପୋଡ଼େ। ହେତ୍କି କାମ୍ କିଏ କରିବା ବ? ଆର୍ ମାସେକଟା ଏଟା ଗନ୍ଧସି ବି କେନ୍ତା କେନ୍ତା ବାସ୍ନା ହେସି, ହେଥିର୍ଲାଗି ଏମିତି ସାଧା ବସେଇଦେଲି। ହେଇଗଲାନ, ଟିକେ ପୋଡ଼ି ଯାଇଥିଲା, ପୂଜା କର୍ମି ତ। ଘିକେ ସିମ୍ କରି କରି ବସେଇ ଦେଇଥିଲେ ଅଧା ଘଣ୍ଟାରେ ହେଇଯାଏସି। ଏଟା ଘିଅ ହେଇସାରିଲା। ଏଇଟା ଆଲୁ, ପିଆଜ ଆଉ ଲେସୁନ୍ ଆଣିଥିଲୁ ଯେଟା ବାଛିକି ରଖିଦେଉଛେଁ। ଆଘର୍ ଦିନ ଆଣିଥିଲୁ ଯେ ଆଜି ଯାଇ ରଖୁଛେଁ। କଧରା ଲାଗ୍ସି ବି ଥରେ ଥରେ। ଆଉ ଏଟା ହଟଲିରୁ ଆନିଥିନୁ, ଯାଇଥିଲୁ ଯେ। ଆଉ ରିଚାର କାନ୍‌ଟା ଚେପ୍ଟା ହେଇଯାଇଥିଲା, ତାର୍ କାନେ ପିନ୍ଧିଛେ ଯେ ସେଟାକେ ଠିକ୍ କରି ଯାଇଥିଲୁ। ଏଇଟା ହଟଲିକେ ଚାଲ ବି ଟିକେ ଯିମା ବୋଇଲେ ଆଲୁ ଆରୁ ପିଆଜ ଆନବାର୍ ଲାଗି ବି, ପନିପରିବା ବି ଆନବାର୍ ଲାଗି ଯାଇଥିଲୁ ଯେ ପନିପରିବା ନି ଥେଇନ, ବନ୍ଦ କରିଦେଇଥିଲେ ନ, 8:30 ହେଇଯାଇଥିଲା ନ ଡେଲି ମାର୍କେଟଟା। ଏଟା ଖାଲି ଆଲୁ, ପିଆଜ ଆଉ ଲେସୁନ୍ ଧରିକି ପଲେଇ ଆଇନୁ। ହେନ ଭଲଟା ମିଲ୍ସି, ଆଉ ଦୋକାନେ ତ ଭଲଟା ଦିଅନ୍ନି, ତାକର୍ ତାକର୍ ବାଛିକି ଦେସନ୍, ଭଲ୍ ନି କୁହା କୁହିଟା ଦେଇଦେସନ୍। ଆର୍ ରଖିଦେମି କିଚେନ୍ରେ। କିଚେନ୍ରେ ରଖିଦେସି ଗୋଟେ ସାଇଡ଼୍ରେ। ଯେନ୍ ଯେନ୍ଟା ସବୁବେଲେ ବ୍ୟବହାର କର୍ସି ସେଟା କିଚେନ୍ରେ ରଖ୍ସି, ଆର୍ ଏକ୍ସଟ୍ରା ସାମାନ୍ ମାନେ ଆଉ ଗୋଟେ ରୁମ୍ରେ ରଖିଦେସି। କିଚେନ୍ ପୁରା ଛୋଟ୍ଟା ଗୁଟେ, ଖାଲି ଖୁରିଗିନା ଅଛେ, ଆଉ ଯେନ୍ଟା ଦରକାର୍ ସେଟା ନ ଅଛେ।
ଆଲୁ ପିଆଜ ବି ରହିଯାଉଛି ଗୋଟେ ସାଇଡ଼୍ରେ, ଏନ ରଖିଦେସି। ଘି ହେଇଗଲା ରେଡ଼ି, ଆଉ କାଲକେ ରଖ୍ମି। ରାତିରେ ତ ପୂଜା ଘରକେ ଆନି ଯାଏନ। ଆରୁ ଏନ୍ତା କରବେ। ଆର୍ ଭଲ୍ ଘି ହେଇଛେ ପୂଜା କରବାର୍ ଲାଗି। ଏଟା ପାଏନ୍ ବସେଇକି ରଖିଛେ, ଚାଟି ହେବେ। ରିଚା ଆସିଗଲା ଟ୍ୟୁସନ୍ରୁ। କାଣା ଧରିଛୁ? କାଣା ହେଲା?
ଅମୁଲ ଆଉ ଚିପ୍ସ କରେ।
ଖାଇବୁ କାଁ? ଗୁପଚୁପ୍ ବାଲା ଆଇଛେ ଆମ ଡାଣକେ। ଗୁପଚୁପ୍ ବାଲା ଡାଣକେ ଆସିଛେ।
ହଁ।
ଦୀପୁନ ଲାଗି ଗୁଟେ, ତୁଇ ଏକଲା ଖାଇ ଟିକେ କରିଦେବ ଆଜି। ଆଁ କିଏ? ଆମେ ନାଇଁ ଖାଉ। ରିଆ।
ଆଲୁ ଆଉ କ୍ଷେତ୍ରେ କେତେ ଦିନ କେତେ ଆଲୁ? 50।
ଗୁପଚୁପ୍। ଆଜି ଆମ ଡାଣକେ ଆସିଥିଲା ଏଇଟା ଗୁପଚୁପ୍ ଠେଲା। କେତେ ଦିନ ଥରେ ଆଇସି। ଆଉ ଏତାରଟା ହେତେ ଖାସ୍ ନି ଲାଗେ। ଡାଣକେ ଆସିଥିଲା ବୋଲି ଖାଇଦେମା ଟିକେ ଟିକେ। ରିଚା ବି ମନ କରୁଥିଲା ଖାଇବାର୍ ଲାଗି, ଆଣିଲେ ଟିକେ ଏଟା।
ଠେଲା ବାଲା ତ।
କାଣା?
ଖାନା।
ମତେ ନ ଯାହା ଚାଣ୍ଟିଟା ଚାବୁଛନ୍। କେନ୍ତା ଲାଗଲା?
ମସ୍ତ।
ସେଦିନଟା ହେତାଟା ଭଲ ଲାଗୁଥିଲା ନି?
ଠିକ୍ ଅଛି।
ରିଚା ଏଇଟା ଦେଖୁନ୍, ଅମୁଲ ଖାଉଛି। ତୋର ହୋମୱାର୍କ କଲୁ ନା ସବୁ ସରିଲା? ଆଁ, ଖତମ ସବୁ, ଫିନିଶ। ଏଟା ଆମର ଗପିଛେ।
କାଟ ଟିକେ।
ଏଟା ବାବୁ ଆସିଲା, ଗୁପଚୁପ ଖାଉଛେ, ରଖିଦେଇଥିଲୁ ତାହାକେ ଯୋଡ଼େ। ରିଚା ତାର ବାପା ନେଇଯାଇଥିଲେ ରେଷ୍ଟୁରାଣ୍ଟକେ, ଆଣିଲେ ଏଟା ଘରକେ ପାର୍ସଲ। ଆର୍ ରିଚା ଏଇଟା ପିଉଛେ ଷ୍ଟ୍ରବେରୀ ମିଲ୍କଶେକ୍। ପିଇମି ବୋଇଲା ପରେ କେବେ ପିଇଥିଲା ତାହାକେ ପୁରା ଭଲ୍ ଲାଗ୍ସି। ଆଉ ପିଇଦେଲା ସବୁ ବୋଲୁଥିଲି। ଆଉ ଟିକେ ଥଣ୍ଡା ହେବା, ଏଥିରେ ଆଇସ୍ ଦିଆ ହେଇଥିଲା। ଏଟାକେ ଟିକେ ଟିକେ ଥଣ୍ଡା ହେଇଯାଏସି। ଏଟା ଫେର୍ ତ ବର୍ଷା ପାଗ ପିଇ ଦେଇଛି ତ। ଆଜି ଏଇଟା ଡିନରରେ ଏଇଟା ଖାଇମୁ, ହୋଟେଲରୁ ଆଣିଛନ୍ ପାର୍ସଲ। ଆଉ ଏଇଟା ଏଗ୍ ବିରିୟାନୀ, ନାନ୍, ଚିକେନ୍ 65। ଏଇଟା କାଣାରେ? ଚିକେନ୍
ଅଣ୍ଡା।
ଚିକେନ ମସଲା।
ଚିକେନ୍ ମସଲା।
ଛାଡ଼ ଛାଡ଼।
ତୁଇ ଖାଇବୁ ନା ରିଚା? ହାତ ଧୋଇକିରି ଆଇଲୁ।
ଆଉ
ବାବୁ ଖାଉଛି ଆଗୁ, ତାପରେ ଆମେ ଖାଇମୁ। ଆ ବସ୍ ବସ୍। ଆଜି ଆମର ପାର୍ଟି ହେଉଛି ଏଇଟା ରାତିରେ, ଡିନର ପାର୍ଟି ନାଇଁ? ଖାଉଛୁ ଏଇଟା ସବେ। କେନ୍ତା ଲାଗୁଛି ରିଚା? ହ୍ୟାଲୋ ଗାଇସ୍, ଆମର ଖାନା ପିନା ସରିଲା ସବୁ ଏଇଟା। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ରାତି ହେଇଗଲାନ 10, କେତେ ହେଲାନ? 10:30। କାଣା ଦେଖୁଛୁ? ବାଏ ବାଏ, ଜୟ ଜଗନ୍ନାଥ।